ବୁଦ୍ରା କିଦଲା ଏଲ ହେ ନା ସାଙ୍ଗେ ଦେଖଲେ।
तेरा बाप यहाँ छोड़कर गया था कि तेरी माँ?
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୁଁ ଏବେ ଯାଉଛି, ମୁଁ କୁରାଳି ମାନେ କୁରାଳି ଧରିକି ଯାଉଛି କାଠ ପାଇଁ। ତ କାଲି ଗୋଟେ ଗଛଟା, ବହୁତ ବଡ଼ ଗଛ, ଶୁଖିଲା ଗଛଟା କାଟିଥିଲୁ, ସେଟା କାଲି ବି ଆଣିଥିଲୁ କାଠ। ତ ଆଜି ବି ବାକି ଅଛି ଏଇଟା। ତ ଏତେ ମାନେ କଷ୍ଟରେ ତାକୁ ଯଦି କାଟିଛୁ, ତ ସବୁ ଜାଗା ମାନେ ନିହାତି ଜରୁରୀ। ତ ସେଥିପାଇଁ ଯାଇଛି ମୁଁ। ତ ଘରେ ତ ଭାତ ନଥିଲା, ମୁଁ ବିସ୍କୁଟ୍ ଧରିଛି 10 ଟଙ୍କା, ଖାଇ ଖାଇ ଯାଉଛି। ଆଉ ତ କାଲି ମାନେ ସନ୍ଧ୍ୟା ହେଇଗଲା ସେଟା କାଟିବୁ। ମାନେ କାଲି ସନ୍ଧ୍ୟାରେ ବର୍ଷା ହେଲା, ଦେଖ ବର୍ଷା ପୁରା ମାନେ ପୁରା ଏ ଅଧା ହେଇଯାଇଛି ମାଟିରେ। ତ ଆଜି ଯିବା, ଆଜି ତ କମ୍ପ୍ଲିଟ୍ ହେବନି, ବହୁତ ବଡ଼ଟା ଅଛି। ତ ଦେଖିବା 2-3 ଦିନ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ତ ସବୁ ଯାକ ମାଣିବା ନାହିଁ, ତ ଅଧେ ଲକ୍ଷ ବି ନେବେ। ତ ସେଟା ଯେତିକି ହେଉଛି ହେଉଛି। ତ ଆଜି ଗୋଟେ ମାନେ ଆଜି ନେବା, ତ କାଲିକୁ ପୁଣି ଆସିବା। ଆଉ ମୋ ସହିତ ଆସିଛି, ମୋ ସହିତ ଆସିଛି ସୁଶୀଲ। ତାଙ୍କ ବାପା ଆଗରେ ଯାଇଛି, ଆମ କାକା କାକା ଯାଇଛି, ସେ କାଟୁଛି ଗଛ। ଆମେ ଦୁଇ ଜଣ ସୁଶୀଲ ଯାଉଛୁ। ସୋ ମୁଁ ଆସିଥିଲି, ସେ ମୋ ପଛରେ ଦୌଡ଼ି ଆସିଲା, ତ ମୁଁ ମିଶିକି ଯାଉଛୁ। ତ ତାକୁ ଦୁଇଟା ବିସ୍କୁଟ୍ ଦେଇଦେଲି, ମୋର ଦୁଇଟା, ଆଉ ଲାଷ୍ଟ ଅଛି, ଏଇଟା ଖାଇଦେଲେ ସରିଲା ବିସ୍କୁଟ୍। ଆଉ ମୋ ପଛରେ ଦେଖିପାରୁଥିବେ ଆମର ପାହାଡ଼ ଭିଉ। ଏଇଠି ଆମର ଗାଁଠୁ ପାଖରେ ଆମର ଛୋଟିଆ ପାହାଡ଼ଟେ ଅଛି, ଯେଉଁଟା କହନ୍ତି ପାଞ୍ଜିଆ କୁପଲି। ତ ଏପଟେ ଦେଖ ସାଇକେଲ ଅଛି। ତ କାଲି ଆମେ ତିନି ଜଣ, ମାନେ ଆମେ ଦୁଇ ଜଣ କାଟିଥିଲୁ ଯେ ତାଙ୍କେ ବି ଆସିଲେ, ତ ତାଙ୍କୁ ବି ଆମେ ଦେଇଥିଲୁ ନେବା ପାଇଁ। ତ ତାଙ୍କେ ଦୁଇ ଜଣ ଅଛନ୍ତି, ବୁଦ୍ରା କାକା, ତାଙ୍କ ବାପା, ଆଉ ସେ ଅଛନ୍ତି ସରିଗୁଡ଼ାର ଜଣେ। ତ ଯିବା, କାଠଟା ଫଟାଫଟ ଫଟାଫଟ କାମ ସରେଇଦେବା। ଦେଖନି ବୁଦ୍ରା କିଦଲା ଏଲ ହେ ନା ସାଙ୍ଗେ ଦେଖଲେ ଭୟଙ୍କର ବିତାଇସ୍ ତୁକେ ଲିକ ଡଗର ହେ ଦେଖୁন ତ ନିସୁସେଲ ଏଲିକେ ମକ ତକନ ଡର ତରେ ନା ଏତରେ ଡର ତରେ ମକେ ମାନେ ମକେ ବାଗ ଏଲିକେ। ମାନେ ଏତେ ମେହନତ କଲା ପରେ ବାସ୍ ଏତିକି ଟିକେ ହେଇଯାଇଛି। ତ ଆଉ ବାକି ଅଛି, ବହୁତ ବାକି ଅଛି। ଏଇଟା ଯେମିତି ହେଲେ ବି ଏ ଯେଉଁ ଦେଖାଯାଉଛି ଏଠୁ ଲମ୍ବା ଅଛି, ଆଜି ଯେମିତି ହେଲେ ବି ୟାକୁ ମାନେ ସାରିବା ପାଇଁ ପଡ଼ିବ। ମାନେ ଏଇଟା ସାରିଦେଲେ ବାସ୍ ହେଇଗଲା। ତ କାଲି ଦେଖିବା। ଏ ବଡ଼ଟା ଅଛି ଏପଟେ, ଯେଉଁ ଯେତିକି ଥିଲା ବାକି ଥିଲା, ଏଇଟା ସବୁ ସରିଯାଇଛି, ତାଙ୍କେ ନେଇଯାଇଛନ୍ତି। ତ ଏତିକି ଯାହା ବାକି ଅଛି, ତ ଏଇଟା ସରିଗଲେ ଟିକେ ଥଣ୍ଡା ହେବ, ମାନେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ସେଇଟା କାମ ଷ୍ଟାର୍ଟ କରିବା ଆଉ।
ଏତିକି ଯାଏଁ ଏ ଯାଏଁ ଅଛି। ତ ଏପଟେ ପୁରା ଖତମ ହେଇଯାଇଛି। ପୁରା ମେହନତ କଲା ପରେ ପୁରା ପୁରା ଝାଳ ବହୁଛି। ତ ବାସ୍ ଏତିକି ଅଛି, ଆକୁ ସାରିଦେବା ଫଟାଫଟ, ଟିକେ କାମ କରିଦେଇ ଯାଉ। କାହିଁ ଝାଳ ମାନେ ଝାଳ ବହୁଛି ତ ବହୁତ ଟିକେ ଫଟାଫଟ ସାରିଦେବା। ଆଉ ସାଙ୍ଗମାନେ, ପାଇନା ପୁରା ଶୋଇଯାଇଛି। ଦେଖିପାରିବେ ମୋ ଅବସ୍ଥା ପୁରା ଢିଲା, ପୁରା ଝାଳ। ତ ଦେଖ କେତେ ଲମ୍ବା ଥିଲା, କେତେ ଲମ୍ବା ଥିଲା, କେତେ ଛୋଟିଆ ହେଇଯାଇଛି। ତ ଯେଉଁ ଛୋଟିଆଟା ଅଛି ସେଇଟା ମୁଁ ବୋହିକି ନେଇଯିବି। ତ ମୋତେ ସକାଳୁ କିଛି ଖାଇନଥିଲି, ବହୁତ ଜୋରରେ ଭୋକ ଲାଗୁଛି। ତ ଭାତ ଖାଇବି, ତାପରେ ନରେନ୍ଦ୍ର ଆଉ ମୁଁ ଆସିବୁ। ଆଉ ଯେତିକି ସେଇଟା ଅଛି ସେଇଟା ମୁଁ ବାନ୍ଧି ବାନ୍ଧିକି ନେଇକି ପଳେଇବୁ। ଯାଇ ମୁଁ ଫାଷ୍ଟ ଭାତଟା ଖାଇଦିଏ, ସେଇଟା ମୁଁ ବୋହିକି ଯିବି। ତ ମୁଁ ଚାଲିଲି ଘରକୁ, ଏଇଟା ନେଇକି ଯାଉଛି। ତ ଏଇଟା ନେଇକି ଗଲା ପରେ ପୁଣି ଭାତ ଖାଇବି। ଭାତ ଖାଇଲା ପରେ, ଭାତ ଖାଇସାରିଲା ପରେ ନରେନ୍ଦ୍ର ମୁଁ ଆସିବୁ। ଆଉ ଯେତିକି ବି ଅଛି ଛୋଟ ଛୋଟଟା, ତାକୁ ବାନ୍ଧିକି ପଳେଇବ। ଭାଇ ଭାଇ, ବହୁତ ଓଜନ ରେ ଭାଇ, ନା ବହୁତ ଓଜନ ହେଉଛି। ତ ଚାଲ ଫଟାଫଟ ଯିବା। ଧୀରେ ଧୀରେ ଗଲେ ବହୁତ ଓଜନ ହେବ, ଟିକେ ଦୌଡ଼ି ଦୌଡ଼ିକି ଯିବାକୁ ପଡ଼ିବ। ଫାଇନାଲ୍ ଘରେ ପହଞ୍ଚିଗଲି। ତ ଏବେ ହାତ ଗୋଡ଼ ଧୋଇକି ଭାତ ଖାଇବା ଆଉ ପୁଣି ଥରେ ଯିବା କାଠ ପାଇଁ। ହେଲା, ଆଉ ଟିକେ ସେୟାରେ ବସିଦେବା। ପେଜ ନିଆ ପେଜ है। ତ ମୁଁ ଦୌଡ଼ି ଖୋଜୁଛି। ତ ଯେଉଁ କ'ଣ କି କାଠ ବାନ୍ଧିକି ଆଣିବା ପାଇଁ ଦଉଡ଼ି ଦରକାର। ଦୁଇ ମାନେ ଦୁଇଟା ହେଲା, ଏତିକି ଲମ୍ବା ଲମ୍ବା ଦୁଇଟା ହେଇଗଲେ ମାନେ ବାନ୍ଧିକି ଆଣିବା ପାଇଁ ସୁବିଧା ହେବ। ତ ଦେଖ, ଟିକେ ଟିକେ ବର୍ଷା ହେଉଛି, ଯେଉଁ କ'ଣ ମାନେ ତୁମର ଦେଖାଯାଉନି, ମୋବାଇଲ ତ ଦେଖାଯାଉନି। ଟିକେ ଟିକେ ବର୍ଷା ହେଉଛି, ତ ମୋବାଇଲ ନେଇକି ଯିବିନି, ତ ମୋବାଇଲ ଛାଡ଼ିକି ଯିବି। ତ ଫାଷ୍ଟ ଦୌଡ଼ିଟା ଖୋଜି ନେବା, ତାପରେ ପଳେଇବା। ତାଙ୍କର ଚପଲ ଗାଡ଼ି ଜି ଆୟରା।
वही जाता ना।
तेरे बाप को मारेगा। तेरा बाप का नाम क्या है?
तेरा बाप का नाम क्या है रे अर्जुन? सांगा।
ତ ମୁଁ ଏବେ ଯିବି, ତ ମୋବାଇଲଟା ନେବିନି, ମୋବାଇଲ ଘରେ ଛାଡ଼ିକି ପଳେଇବି। ତ ଦୌଡ଼ି ମିଳିନି, ସେପଟେ ଯିବି। ସେପଟେ ଦୌଡ଼ି ଧରିକି ମୁଁ ଘରକୁ ମାନେ କାଠ ପାଇଁ ଯିବି। ତ ଚାଲନ୍ତୁ।
A few moments later.
ସାଙ୍ଗମାନେ, ଫାଇନାଲି ମୁଁ ସରିଯାଇଛି। ଯେତିକି କାଠ ଥିଲା ମୁଁ ସବୁ ଆଣି ଦେଇଛି ଘରେ। ତ ଏବେ ବାକି ରହିଲା ମୁଁ ଭାତ ଖାଇବି। ତ ମୁଁ ଗାଧେଇ ଦେଇଛି। ତ ଆସିବା ସମୟରେ ମୁଁ କାଠ ଆଣିବା ସମୟରେ ପଡ଼ିଗଲି, ତ ଗୋଡ଼ ଟିକେ ବାଜି ଯାଇଛି। ତ ମୁଁ ଏବେ ଭାତ ଖାଇବି, ଆମର ଅଛି ଡାଲମା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର, ହେଲା। ତ ମୁଁ ଆଜିର ପାଇଁ ଭିଡ଼ିଓରେ ଏତିକି ମୁଁ ରଖୁଛି। ତ ଦେଖିବା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.